24ରେ ଖାତା ଖୋଲିପାରିବ ତ କଂଗ୍ରେସ? କିଏ ଖାଇଗଲା ଝାରସୁଗୁଡ଼ା କଂଗ୍ରେସ ଭୋଟ? ଶରତଙ୍କ 9ରୁ 90 ଉକ୍ତିର କି ପରିଣାମ? କର୍ଣ୍ଣାଟକ ଜିତିଲେ, ଓଡ଼ିଶାରେ ଅମାନତ ଗଲା। ଏବେ ବି ନେତା କହୁଛନ୍ତି ଜିତିବ କଂଗ୍ରେସ। ସତ ହେବାକୁ ଯାଉଛି ସୌମ୍ୟଙ୍କ ଭବିଷ୍ୟବାଣୀ। କଂଗ୍ରେସ ଉପରେ ପଡ଼ିଛି ସୌମ୍ୟଙ୍କର ଅଭିଶାପ। ଉଧେଇବା ତ ଦୂରର କଥା, ଦିନକୁ ଦିନ ନିମ୍ନଗାମୀ ହେଉଛି କଂଗ୍ରେସ। ଏଇ ଯେମିତି ନିକଟରେ ସରିଥିବା ଝାରସୁଗୁଡ଼ା ଉପନିର୍ବାଚନରେ ଅମାନତ ହରାଇଲା କଂଗ୍ରେସ। ପୂର୍ବ ନିର୍ବାଚନରେ ଯେଉଁଠି 18,000 ଭୋଟ ପାଇଥିଲା, ଏବେ ସିଧା 14,000 ଭୋଟ କଟିଗଲା। ମାତ୍ର 4,000 ଭୋଟରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି ଏବଂ ଅମାନତ ବି ହରାଇଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ନିର୍ବାଚନ ପୂର୍ବରୁ ପିସିସି ସଭାପତି ଶରତ ପଟ୍ଟନାୟକ, ସୁର ରାଉତ, ତାରା ବାହିନୀପତି ସମସ୍ତେ ବିଜୟ ନେଇ ଡିଣ୍ଡିମ ପିଟୁଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ କହିଲେ, ଆମେ ଝାରସୁଗୁଡ଼ାରେ ଯାଇ କ୍ୟାମ୍ପ ପକେଇବୁ, ଝାରସୁଗୁଡ଼ା ବିଜୟ ଆମର ଲକ୍ଷ୍ୟ, ଆମ ପ୍ରାର୍ଥୀକୁ ହିଁ ଝାରସୁଗୁଡ଼ାବାସୀ ଭୋଟ ଦେବେ। ତେବେ କେଉଁଠି ରହିଲା କମି? କାହିଁକି ଅମାନତ ହରାଇଲା କଂଗ୍ରେସ? କାହିଁକି ଝାରସୁଗୁଡ଼ାରେ ଜିତି ପାରିଲେନି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ? ଏ କଥାର ଉତ୍ତର ତ ବହୁ ପୂର୍ବରୁ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଦେଇସାରିଛନ୍ତି। ସେପଟେ ନିକଟରେ ଏକ ବୈଠକରେ ବିଜେଡି ନେତା ତଥା ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସମ୍ପାଦକ ସୌମ୍ୟ ପଟ୍ଟନାୟକ କଂଗ୍ରେସ କେବେ ବି ଜିତିପାରିବ ନାହିଁ ବୋଲି ଭବିଷ୍ୟବାଣୀ କରିଥିଲେ।
ଗତ ନିର୍ବାଚନରେ ଅମାନତ ହରାଇଥିବା ବ୍ୟକ୍ତି ବି ଆଶା କରୁଛି ଟିକେଟ ପାଇବ ବୋଲି, କାରଣ ଶରତ ପଟ୍ଟନାୟକର ସେ ଲୋକ। ଆଉ ଯେଉଁ ଅମାନତ ହରାଇଥିବା ଲୋକଙ୍କୁ ଟିକେଟ ଦେଇ ତୁମେ ଯଦି ଜିତିବାକୁ ଭାବୁଛ, ତୁମଠାରୁ ଗଜମୂର୍ଖ ଆଉ କିଏ ଅଛି ବୋଲି କହିବାକୁ ମୁଁ ପଡ଼ିବ କି? ତେଣୁ ଅଧିକ କିଛି କହିବି ନାହିଁ। ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ବିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ।
ତା ସହିତ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସ ନେତୃତ୍ୱଙ୍କର ନିର୍ବାଚନ ଜିତିବାରେ ଇଚ୍ଛା ନଥିବା ଏବଂ ସଂଗଠନ ଏତେଟା ସୁଦୃଢ଼ ନଥିବା କଥା କହିଥିଲେ। ତେବେ ଏକଥା ମଧ୍ୟ ସତ ଯେ ରାଜ୍ୟ କଂଗ୍ରେସ ଏବେ ବି ସୁପ୍ତ ଅବସ୍ଥାରେ ଅଛି। ଉପନିର୍ବାଚନକୁ ପିକନିକ ଭଳି ଭାବୁଛି ରାଜ୍ୟ କଂଗ୍ରେସ ଏବଂ ଲଗାତାର ସମସ୍ତ ନିର୍ବାଚନରେ ଖରାପ ପ୍ରଦର୍ଶନ ସହିତ ଅମାନତ ହରାଇ ଚାଲିଛି କଂଗ୍ରେସ। ଆଉ କଂଗ୍ରେସର ଯଦି ଏଭଳି ଆଚରଣ ରୁହେ, ତେବେ ଆଗାମୀ ଦିନରେ 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବା କଂଗ୍ରେସ ପକ୍ଷେ କଷ୍ଟକର ହୋଇପଡ଼ିବ। ସବୁଠାରୁ ବଡ଼ କଥା ହେଲା, କର୍ଣ୍ଣାଟକରେ କଂଗ୍ରେସର ବିଜୟ ପରେ ଓଡ଼ିଶା କଂଗ୍ରେସ ଶିବିରରେ ସେଲିବ୍ରେସନ ମନେଇଲା, ଯେତେବେଳେ କି ସେଦିନ ଝାରସୁଗୁଡ଼ାରେ ଦଳ ଅମାନତ ହରାଇଥିଲା। ତେବେ ଏଥିରୁ ସ୍ପଷ୍ଟ ଯେ ଲୋକ ଦେଖାଣିଆ ନିର୍ବାଚନ ଲଢୁଛି ରାଜ୍ୟ କଂଗ୍ରେସ। ଜିତିବା ପାଇଁ ଦଳର କିମ୍ବା ଦଳୀୟ ନେତୃତ୍ୱଙ୍କର ସ୍ପୃହା ନାହିଁ। ସେପଟେ ଦଳ ଶାସକ ବିରୋଧୀ ସ୍ୱର ବି ଶାଣିତ କରୁନାହିଁ। ନା କୌଣସି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ନା କୌଣସି ପ୍ରସଙ୍ଗରେ ବିଜେଡି ବିରୋଧୀ ସ୍ୱର ଶାଣିତ କରୁଛି କଂଗ୍ରେସ। ତେବେ ରାଜ୍ୟ କଂଗ୍ରେସର ଏଭଳି ଆଚରଣକୁ ଦେଖି ଆଗାମୀ 2024 ନିର୍ବାଚନରେ ଦଳ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ ବୋଲି ମତ ରଖିଲେଣି ରାଜନୀତି ବିଶାରଦ। Bureau report, Sunstar TV.